ଆମେ ବିଭିନ୍ନ ସମୟରେ ଦେଖୁ ଭାଇଚାରାର କଥା, ଆଉ ଭାଇଚାରାର କଟକରେ କେମିତି ଦୁର୍ଗା ପୂଜା ହିନ୍ଦୁ ମୁସଲମାନ ମିଳିତ ଭାବରେ କରନ୍ତି, କେମିତି ମୁସଲମାନମାନେ ହିନ୍ଦୁମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆଗକୁ ଆସନ୍ତି ବିଭିନ୍ନ କାର୍ଯ୍ୟ କରିବା ପାଇଁ। ଏଠି ବାଛ ବିଚାର ନଥାଏ ଧର୍ମର, ଜାତିର। ସେଇଥିପାଇଁ ତ କୁହାଯାଏ କଟକକୁ ଭାଇଚାରାର ସହର। ଏବେ ଆଉ ଏକ ଦିଗ ସାମ୍ନାକୁ ଆସିଛି, ଯେତେବେଳେ କାଉଡ଼ିଆ ବୋଲବମ୍ ଭକ୍ତମାନେ କାନ୍ଧରେ ଜଳଭାର ଧରି ଶ୍ରାବଣର ସୋମବାରରେ ଶିବଙ୍କ ପାଖରେ ଜଳଲାଗି କରିବା ପାଇଁ ଛୁଟି ଆସନ୍ତି, ଦୂର ଦୂରାନ୍ତରରୁ ଚାଲି ଚାଲି ଆସନ୍ତି, ସେମାନେ ଶ୍ରମ ଭାର ଲାଘବ କରିବା ପାଇଁ କିଛି ଜାଗାରେ ବିଶ୍ରାମ ନିଅନ୍ତି। ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଥାନ୍ତି କିଛି ଉତ୍ସାହୀ ଯୁବକ, କିଛି ଧର୍ମପ୍ରିୟ ଲୋକମାନେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁସଲମାନ ଭକ୍ତମାନେ ମଧ୍ୟ, ମୁସଲମାନ ବ୍ୟକ୍ତିମାନେ ମଧ୍ୟ କାଉଡ଼ିଆମାନଙ୍କର ସେବା ଶୁଶ୍ରୂଷା କରନ୍ତି। ଏ ଖବର କଟକରୁ ଆସୁଛି। ବୋଲବମ୍ ସେବା କେନ୍ଦ୍ରରେ ଭଲ କାମ କରି ଚର୍ଚ୍ଚା ସାଉଁଟିଛନ୍ତି ଜଣେ ମୁସଲମାନ ଯୁବକ ଇମରାନ। କଟକ ନଖରା ରାସ୍ତାରେ ମହିଳା କାଉଡ଼ିଆଙ୍କର ଗୋଡ଼ ମୋଡ଼ି ହେଇଯିବାରୁ ଚିକିତ୍ସା କରିଛନ୍ତି ସେ। ଏହା ସହ ଭାଇଚାରା ପାଇଁ ପରିଚିତ ଏ ସହରରେ ଏ ଦୃଶ୍ୟ ବେଶ ରୋଚକ ସ୍ଥିତି ତିଆରି କରିଛି ଆଉ ବେଶ ଲାଇକ୍ ଆଉ ପ୍ରଶଂସା ମଧ୍ୟ ପାଉଛି। ଜଣେ କାଉଡ଼ିଆ, ମହିଳା କାଉଡ଼ିଆ, କାରଣ ଜାଣିଛନ୍ତି ଆପଣମାନେ, ପୁରୁଷମାନଙ୍କ ସହିତ ମଧ୍ୟ ଅନେକ ମହିଳା କାଉଡ଼ିଆ ଶିବପୀଠରେ, ଶୈବପୀଠରେ ଜଳଲାଗି କରିବା ପାଇଁ ଯାଆନ୍ତି। ଆଉ ଗଲାବେଳେ ସେମାନଙ୍କର ଅନେକ ଶାରୀରିକ ଅସୁସ୍ଥତା ଦେଖାଦେଇଥାଏ, ସେମାନେ ବିଭିନ୍ନ ଜାଗାରେ ବିଶ୍ରାମ ନିଅନ୍ତି, ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କିଛି ଲୋକ କରିଥାନ୍ତି। କିନ୍ତୁ ଏଇଠି ଜଣେ ମୁସଲମାନ ଯୁବକ ଆସି ଜଣେ ମହିଳା କାଉଡ଼ିଆଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ତାଙ୍କର ଗୋଡ଼ ମୋଡ଼ି ହେଇଯାଇଥିବାରୁ ସେ ତାଙ୍କର ସେବା କରୁଛନ୍ତି। ଭାଇଚାରାର ବଡ଼ ଉଦାହରଣ ଆଉ କ'ଣ ଥାଇପାରେ? ଆମେ ଦେଖିଛେ ଯେ ଜଣେ ମୁସଲମାନ ଝିଅ ହର ହର ଶମ୍ଭୁ ଗୀତ ଗାଇ କେମିତି ସମାଲୋଚିତ ହୋଇଛନ୍ତି। କିଛି ଧର୍ମାନ୍ଧ ବ୍ୟକ୍ତି ତାଙ୍କୁ ସମାଲୋଚନା କରିଛନ୍ତି ଯେ ହିନ୍ଦୁ ଭଜନ ଜଣାଣ କାହିଁକି ଜଣେ ମୁସଲମାନ ଗାଇବ, ତାକୁ ନେଇ ବିବାଦ ତିଆରି ହେଇଛି। ଆଉ ତାରି ଭିତରେ ଇଏ ଆଉ ଗୋଟିଏ ଭିନ୍ନ ଦିଗ, ଜଣେ ମୁସଲମାନ ବ୍ୟକ୍ତି କେମିତି ହିନ୍ଦୁ ମହିଳାଙ୍କର ସେବା ଶୁଶ୍ରୂଷା କରୁଛନ୍ତି ବା ହିନ୍ଦୁ କାଉଡ଼ିଆ ବୋଲବମ୍ ଭକ୍ତଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଏ ଚିତ୍ରଟି ବେଶ ଭାଇରାଲ ବର୍ତ୍ତମାନ ସମୟରେ ହେଉଛି। ଏବଂ ରାମଧୁନରେ ଆମେ ଯେଉଁ କଥା ଶୁଣିଛେ, "ଈଶ୍ୱର ଆଲ୍ଲାହ ତେରେ ନାମ, ସବକୁ ସନ୍ମତି ଦେ ଭଗବାନ", ଇଏ ଠିକ୍ ତାର ହିଁ ରୂପ ବୋଲି କୁହାଯାଇପାରେ। କାରଣ ଈଶ୍ୱର ଏକ ଆଉ ଅଭିନ୍ନ। ଧର୍ମ ଆଧାରରେ ଆମେ ତାଙ୍କୁ ଭିନ୍ନ ଭିନ୍ନ ଭାବରେ ଦେଖୁ, କିନ୍ତୁ ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ଭଗବାନଙ୍କ ସେବା, ସେ କଥା ବର୍ତ୍ତମାନ ପ୍ରମାଣ କରିଛନ୍ତି ଯୁବକ ଇମରାନ।